କେତେବେଲୁ?
ବାହାରେ ଠିଆ ହେଇଛୁ 9 ବଜେରୁ ଆସିକରି।
9 ବଜେରୁ ଆସିଲେ?
ହଁ, 9 ବଜେରୁ ଆସିଲୁନ।
ଇହାଦେ ବର୍ଷା ହେଲାନ, ଏଇଟା କେନ୍ତା କରବେ ଇହାଦେ?
ପିଇବାର୍ ଲାଗି ନି ପାଇବାର୍, କିଛି ବି ଖାନା ପିନା କିଛି ନି ପାଇବାର୍। ଆମେ କେନ୍ତା ଅସୁବିଧାରେ ଥିମୁ? ସରକାର ମାନେ ଡକେଇ ଦଉଛନ୍ ଆମକୁ ଆର୍ ଆମେ ଦୌଡ଼ି କରି ପଲେଇ ଆଉଛୁଁ ବେଲେ ଆମର ସବୁ ପ୍ରୋବ୍ଲେମ୍ କେନ୍ତା ହେବା ଏଇଟା?
ଆପଣମାନେ ଦେଖିପାରୁଛନ୍, ଆଜି ଦେଗାଁ ବ୍ଲକରେ ଯେନ୍ ଆମର ସୁଭଦ୍ରାର ଘରେ ଘରେ ସୁଭଦ୍ରା ପ୍ରୋଗ୍ରାମଟା କାର୍ଯ୍ୟକ୍ରମ ଚାଲିଛି ଆଜିକା ଦେଗାଁ ବ୍ଲକ ଠାନେ। ଯେନ୍ ଅଛନ୍ ଆମର ଦେଗାଁର ଉପାଧ୍ୟକ୍ଷା ଯେନ୍ ଅଛନ୍, ତାଙ୍କରନୁ ଟିକେ ବୁଝମା ଆସୁନ୍, କେନ୍ତା କାଣା ତାଙ୍କର ସୁବିଧା ବ୍ୟବସ୍ଥା କରାହେଇଛି। ତ ସେଇ ଜିନିଷ ବାବଦରେ ଟିକେ ସବୁ ଜିନିଷ କହିବେ। ତ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦଉନ୍ ଆରୁ କେନ୍ତା ହିସାବରେ ତାର ମାନେ ପ୍ରୋଗ୍ରାମ କରାହେଇଛି, କାଣା ସବୁ ଜିନିଷ ଟିକେ କହୁନ୍।
ମୋର୍ ନାଁ ସୂର୍ଯ୍ୟକାନ୍ତି ଛତ୍ରିଆ, ଦେଓଗାଁ ବ୍ଲକ ଭାଇସ୍ ଚେୟାରପର୍ସନ୍।
କେନ୍ତା ହିସାବରେ ପ୍ରୋଗ୍ରାମ ଏଇଟା ହେଇଛି ଆର୍ ଇନର ବ୍ୟବସ୍ଥାଟା କେନ୍ତା କରାହେଇଛି?
ଆମେ ସମସ୍ତେ ଜାଣିଛୁ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ। ଆର୍ ଆଜି ସେ ମାନେ ତାଙ୍କର ଜନ୍ମଦିବସରେ ସୁଭଦ୍ରା ଯୋଜନା ଲଞ୍ଚ କରବାର୍ ଲାଗି ସେ ମନସ୍ଥ କରିଛନ୍। ଆଉ ଆଜି ପହିଲା କିସ୍ତି ପଡ଼ବା ବୋଲି ମାନେ ଆମେ ନ୍ୟୁଜ୍ରୁ ପାଉଛୁ କିମ୍ବା ଯେନ୍ଟା ସବୁ ଗାଇଡ଼ଲାଇନ୍ ଅଛି ଦେଖିକରି ଏଇଟା କରୁଛୁ।
ଆମେ ଯେନ୍ ଦେଖବାକେ ପାଉଛୁ, ଏତେଟେ ମା ମାନେ ସମସ୍ତେ ଆଇଛନ୍, ଇନ ଠିଆ ହେଇଛନ୍, ତ ସେମାନଙ୍କର ଲାଗି କିଛି ବ୍ୟବସ୍ଥା ନି କରିକା ଭିତରେ ବହବାର୍ ଲାଗି?
ଦେଖୁନ୍, ଯେହେତୁ ଏଇଟା ବର୍ଷା ଦିନ, ଷ୍ଟେଜଟା କରିଛନ୍, ମାନେ ଚେୟାର କେତେ ସବ ପକାବାର ସେମାନେ ବ୍ୟବସ୍ଥା କରିଥିଲେ ସେଟା ତ ଆମେ ନାଇଁ ଜାଣି, କିନ୍ତୁ ଯେହେତୁ ଦେଖବାକେ ଗଲେ ଷ୍ଟେଜରୁ ପୁରା ଅଧିକା ଲୋକ ତାର୍ ମାନେ ଅଛନ୍। ଇନୁ ଆମେ ଜାଣିପାରମା ଯେ ମାନେ ମା ମାନେ ସୁଭଦ୍ରା ଯୋଜନା ପ୍ରତି କେତେ ଆକୃଷ୍ଟ ଅଛନ୍ ଆର୍ ସୁଭଦ୍ରା ଯୋଜନା ପାଇବାର୍ ଲାଗି ସେମାନେ କେତେ ତାର୍ ମାନେ ଉତ୍ସାହିତ ଅଛନ୍।
ନାଇଁ, ହେଟା ତ ଠିକ୍ କଥା ହେ, ସମସ୍ତେ ସୁଭଦ୍ରା ଯୋଜନା ଲାଗି ବହୁତ ଆକୃଷ୍ଟ ଅଛନ୍। ବାକି ଯେତେ ତାର ମାନେ କାପାସିଟି ବାହାରେ ତାର ମାନେ ହେଇଛେ ବୋଲି ଆମକୁ ଲାଗଲା ନଇନ, କାଣା କି ଯେନ୍ ହିସାବରେ ଠିଆ ହେଇଛନ୍ ସମସ୍ତେ ବାହାରେ, ସେମାନଙ୍କର ବସବାର୍ ଲାଗି କିଛି ସୁବିଧା ନାଇନ, ଅବ୍ୟବସ୍ଥା କେନ୍ତା ହିସାବେ ହେଇଛେ ଏଇଟା ଆମକୁ ହେନ୍ତା ଲାଗୁଛେ।
ଦେଖୁନ୍, ଏଇଟା ଅବ୍ୟବସ୍ଥା ହେଇଛେ ବୋଲି ଆପଣମାନେ ବି ସମସ୍ତେ ଦେଖୁଛନ୍, ମୁଇଁ ବି ଦେଖୁଛେଁ, କିନ୍ତୁ ଷ୍ଟେଜଟା ଟିକେ ଆର୍ ଟିକେ ବଢ଼େଇ ଦେଇଥିଲେ କିମ୍ବା ଆହୁରି ଟିକେ ଅଧିକା ଚେୟାର ପକେଇଥିଲେ ମା ମାନେ ଯେନ୍ ବାହାରେ ଅଛନ୍ ସେମାନେ ବସି ପାରିଥାନ୍ତେ ଭଲସେ।
ତ ଆପଣମାନେ ଶୁଣୁଥିଲେ କେନ୍ତା ବ୍ୟବସ୍ଥା ଇନ କରାହେଇଛି। ଆପଣମାନେ ଦେଖୁନ୍, ଭିତରେ ବସବାର୍ ଲାଗି ଲୋକ ଅଛନ୍, ବାକି କାପାସିଟି ବାହାରେ କରାହେଇଛି ବୋଲି ଆମକୁ ଲାଗୁଛି। ଯେହେତୁ ମା ମାନେ ଇଆଡ଼େ ଦେଖିପାରୁଛନ୍ କେତେ ହିସାବେ କେନ୍ ହିସାବେ ଇନ ଅଛନ୍ ସମସ୍ତେ। ଇଆଡ଼େ ଦେଖେଇ ଦିଅ ଟିକେ, ଦେଖେଇ ଦିଅନ୍ ଟିକେ ସମସ୍ତଙ୍କୁ ଇଆଡ଼କେ ଟିକେ, କେନ୍ତା ହିସାବେ ଠିଆ ହେଇଛନ୍ ସମସ୍ତେ। ତ ସବୁ ଜିନିଷ କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ କେନ୍ତା ହିସାବରେ ଅବ୍ୟବସ୍ଥା କରାହେଇଛି ଇନ। ଆପଣମାନେ ଦେଖୁନ୍, ଭିତରେ ବସବାର୍ ଲାଗି ଅଛି ଜାଗା ଭାଇ, କାପାସିଟି ବାହାରେ କରାହେଇଛି। ଯେହେତୁ ମା ମାନେ ସମସ୍ତେ ଆସିକରି ବାହାରେ ଠିଆ ହେଇଛନ୍, ଆପଣମାନେ ଦେଖୁଛନ୍ କେନ୍ ହିସାବରେ ତାର ବ୍ୟବସ୍ଥାଟା କରାହେଇଛି। ଆପଣମାନେ ଦେଖିପାରୁଛନ୍ ଇନ ଏନ୍ତା ଅବ୍ୟବସ୍ଥା ହେଇକରି ଏକା ପ୍ରୋଗ୍ରାମ ମାନେ କରାହଉଛି। କାଣା କି ଯଦି ସୁବିଧା ନି କରିବା ତ ପ୍ରୋଗ୍ରାମ କେନ୍ ହିସାବେ କରାହଉଛି, ତ ସେ ଉପରେ ଧ୍ୟାନ ଦେବାର କଥା। ଆପଣମାନେ ଦେଖୁଛନ୍ ଆରୁ ଏନ୍ତା ହିସାବରେ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଛନ୍। ଭିତରେ ପୁରା ତାଙ୍କର ପ୍ରୋଗ୍ରାମ ଚାଲିଛି, ବାକି ଯେନ୍ ବ୍ୟବସ୍ଥାଟା କରାହେଇଛି ସେଟା ଖାଲି ବହୁତ ଖରାପ ବ୍ୟବସ୍ଥା କରାହେଇଛି ଇନ ବୋଲିକି ଲାଗୁଛି ଆମକୁ। ତ ବୁଝମା, ଆର୍ ଯେନ୍ ମାନେ ଅଛନ୍ ତାଙ୍କନୁ ଟିକେ ବୁଝମା, ସବୁ ଜିନିଷ ଟିକେ ନେମା। ତ ସେନ ମା ମାନେ କେନ୍ତା ହିସାବେ ଆସିଛନ୍ ଆର୍ ଭିଡ଼ କେନ୍ତା ହିସାବେ ହେଇଛି ଆପଣମାନେ ଦେଖିପାରୁଛନ୍। ଏଇଟା କେନ୍ତା ପ୍ରକାର ଭିଡ଼ ଅଛି ଦେଖୁନ୍, ପୁରା ବଡ଼ ଷ୍ଟାଣ୍ଡ ପୁରା ସବୁ ଲାଗିକରି କରାହଉଛି ପ୍ରୋଗ୍ରାମଟା, ଆପଣମାନେ ଦେଖିପାରୁଛନ୍। ବାକି ପ୍ରୋଗ୍ରାମର ହାଲତଟା କେନ୍ତା ଅଛି ଆପଣମାନେ ଭିତରୁ ବାହାରୁ ଦେଖୁଛନ୍ ଏଇଟା, ଯେନ୍ଟାକି ଆପଣମାନଙ୍କୁ ଆମେ ପୁରା ରିଏଲ୍ରେ ଫ୍ୟାକ୍ଟ ପୁରା ଦେଖାଉଛୁଁ କେନ୍ତା ଅସୁବିଧାରେ ଅଛି ସବୁ ଜିନିଷ। ତ ଆପଣମାନେ ଦେଖବାକେ ପାଇବେ ଇନ କାଣା ହଉଛି ଦେଖୁନ୍, ଭିତରେ ଚେୟାର ବାଇ ଚେୟାର ପଡ଼ିଛେ, ସମସ୍ତେ ଆରାମରେ ବସିଛନ୍। ଭିତରେ ଶହ ଶହ ମା ମାନେ ବାହାରେ ଠିଆ ହେଇଛନ୍, ଯେନ୍ ମାନେ କି ତାଙ୍କର ଲାଗି ସିଟ୍ଟେ ବି ଆଭେଲେବୁଲ୍ ନାଇନ ଯେ ସେମାନେ ବାହାରେ ଠିଆ ହେଇଛନ୍। ଏନ୍ତା ହିସାବ ଆପଣମାନେ ଦେଖିପାରୁଛନ୍ କେନ୍ତା ଅବ୍ୟବସ୍ଥା ରହିଛି ଇନ, ଆପଣମାନେ ନିଜେ ଭାବୁନ୍। ଖାଲି ପ୍ରୋଗ୍ରାମର ନାଁରେ ପ୍ରୋଗ୍ରାମ କରା ଚାଲିଛି ଇନ, ଗଭର୍ଣ୍ଣମେଣ୍ଟର ଗୋଟେ ପରେ ଗୋଟେ ପ୍ରୋଗ୍ରାମ ଚାଲିଛି, ବାକି ତାଙ୍କର ଅସୁବିଧାଟା କିଏ ନି ବୁଝିପାରବାର ଆଜି। ତ ଦେଖୁଛନ୍ କେନ୍ତା ହିସାବେ ଦେଖୁନ୍, ଯେନ୍ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ସ୍ୱାଗତ ପଦଯାତ୍ରାଟା ଆଜି ଚାଲିছে, ଯେନ୍ଟାକି ସବୁ ମା ମାନଙ୍କର ନିକେ ଆଜି ଆସବା ପଇସା ମାନେ ଯେନ୍ଟା 5-5 ହଜାର ଟଙ୍କା ଆଇବା ବୋଲିକି ଆଜିକା କହୁଥିଲେ। ତ ସେ ଜିନିଷ ଲାଗି ସମସ୍ତେ ଇନ ଭିଡ଼ କେନ୍ତା ହିସାବେ ଜମା ରହିছে ଆପଣମାନେ ଦେଖିପାରୁଛନ୍। ଆଉ ଭିତରେ ଦେଖୁନ୍, ସିଟ୍ ତ ସବୁଆଡ଼େ ପଡ଼ିଛି, ବାକି ମା ମାନେ ବି ଆଡ଼େ ଠିଆ ହେଇଛନ୍, ତାଙ୍କନୁ ଟିକେ ତାଙ୍କର ପ୍ରତିକ୍ରିୟା ଟିକେ ନେମା। ଆପଣମାନେ ଆଇଛନ୍ କେତେବେଳୁ? ବାହାରେ ଠିଆ ହେଇଛନ୍ କେଁ?
ନାଇଁ, ଭିତରେ ଥିଲେ, ଆମେ ବାହାରେ ଏଛେନ୍ ଆସିଛୁ।
ସିଟ୍ ଥିଲା ଭିତରେ?
ହଁ, ଥିଲା। ଏଛେନ୍ ବେଶୀ ଭିଡ଼ ହେଇଗଲେନ, ସିଟ୍ ନାଇନ ଆରୁ।
ତ ଦେଖିପାରୁଛନ୍, ଆଉ ଜଣେ ମା ଅଛନ୍ ଆମର, କେନ୍ତା ଭିଡ଼, କେନ୍ତା କାଣା ଆପଣଙ୍କୁ ସିଟ୍ ନି ମିଳିଲା କେଁ?
କେ ନାଇଁ, କିଛି ନି, ସିଟ୍ ନି, ବିସ୍କୁଟ ଦଉଛନ୍ ବି କାହାକେ କିଛି ନି ଦେବାର୍ ତ।
ମାନେ ଡାକଲେ ଆପଣ କିଏ ଡାକିଥିଲା ଏଇଟା?
ଡାକିଥିଲେ ଯେ ତ ଆଇଛୁ। ଇନର୍ ଡାକବାରଟା ସେ ଗାଁକେ ଏମ୍ବିକେ ମାନକେ ତ କହିଛନ୍, ସେ ଏମ୍ବିକେ ମାନେ ତ ଡାକିଛନ୍ ଯେ ଆଇଛୁ।
ତ ଆପଣମାନେ ଦେଖୁଛନ୍, ଏମ୍ବିକେ ମାନଙ୍କୁ ସମସ୍ତଙ୍କୁ ଡକା ହେଇଛି ଇନକେ, ବାକି କେନ୍ତା ଅବ୍ୟବସ୍ଥା ରହିଛି ଆପଣମାନେ ନିଜେ ଦେଖୁନ୍। ଶହ ଶହ ମାତ୍ରାରେ ମା ମାନେ ବାହାରେ ଠିଆ ହେଇଛନ୍, ତାଙ୍କର ଲାଗି ସୁବିଧାଟେ ନି କରିପାରବାର ଭିତରେ ବସବାର୍ ଲାଗି। ଖାଲି ଗଭର୍ଣ୍ଣମେଣ୍ଟର ଯୋଜନା କଲେ ହେବା ଆଜ୍ଞା, ପ୍ରୋଗ୍ରାମ କଲେ ହେବା ଆଜ୍ଞା? ଯେନ୍ ମାନଙ୍କୁ ଡାକୁଛ କମ୍ ସେ କମ୍ ସେମାନଙ୍କର ସୁବିଧା କରବାର କଥା, ସେମାନେ କେନ୍ତା ବସି ପାରବେ ସିଟ୍ରେ, ସେମାନଙ୍କର ସୁବିଧାଟା କରବାର କଥା। ଆରୁ ଇନ ଯେନ୍ ଅଛନ୍ ଆମର ମା ମାନେ, ଆଉ ଜଣେକେ ବୁଝମା ଆସୁନ୍। ତ ଯେନ୍ ମାନେ ଅଛନ୍ ତାଙ୍କନୁ ଟିକେ ଆଜି କ୍ଲିୟରଲି ବୁଝମା ଭିଡ଼ ଭାଡ଼ କେନ୍ତା ହେଇକରି ଅଛି। ଆସୁନ୍ ଦେଖମା ଇଆଡ଼କେ। ଆପଣ ଇନ କେତେବେଲେ ଆସିଲେ ଇନକେ?
ହଁ, ଇଆ ଆସୁନ।
ସିଟ୍ ସୁଟା ନି ମିଳିଲା ଆପଣଙ୍କୁ?
ନାଇଁ।
ଇନ ବାହାରେ ଠିଆ ହେଇଛନ୍ କେଁ?
ହଁ, ଏଇଟା ବାହାରେ ଠିଆ ହେଇଛୁ।
କାଣା କହିବାକେ ଚାହିଁବେ? ଏନ୍ତା ଏନ ଅବ୍ୟବସ୍ଥା ହେଇଛେ, କାଣା କହିବାକେ ଚାହିଁବେ?
ଆଜ୍ଞା, ଆମକେ ଡାକଲେ ଆର୍ ଆମକେ କିଛି ସୁବିଧା ଗୋଟେ ବି ନି କଲେ, ବସବା ଲାଗି ବି ନି କଲେ କି ଖାଇବା ଲାଗି ବି କିଛି ନି ଦେଲେ।
କେନ୍ତା କାଣା ଅସୁବିଧା ଯେନ୍ ଆପଣ ଯେନ୍ ଇନକେ ଆସିଲେ ଯେନ୍ କେତେବେଲୁ ଏନ୍ତା ଅସୁବିଧାର ସମ୍ମୁଖୀନ ହଉଛନ୍ତି? ଇଆଡ଼କେ ଦେଖୁନ୍।
10 ବଜେରୁ ଅଛୁ।
କେତେବେଲୁ?
10 ବଜେରୁ।
କେନ୍ତା ଅସୁବିଧା ରହିଛି ଏନ?
ଚୌକି ବି ନାଇନ ବସବାର୍ ଲାଗି କି କାହାକେ ଟିଫିନ୍ ଟିକେ ଦେବାର୍ ଲାଗି ନାଇନ।
ଖାଇବା ପିଇବା ଟିଫିନ୍ ବି ଦଉଛନ୍ ଭିତରେ, ନି ଦେବାର୍?
ନାଇଁ ଦେବାର୍, ଆମେ ତ ନାଇଁ ପାଇବାର୍।
ବାହାରେ ଇହାଦେ ଯେନ୍ ଠିଆ ହେଇଛନ୍, ବର୍ଷା ହେଇ ବସଲାନ ଇହାଦେ, ତ ଇହାଦେ କାଣା କହିବାକେ ଚାହିଁବେ? କେନ୍ତା କରବେ ଇହାଦେ?
ଇହାଦେ କେନ୍ତା କର୍ମୁ? କେନ ବସବାର୍ ଲାଗି ଜାଗା ନାଇନ ଯେ।
ତ ଦେଖିପାରୁଛନ୍ ଆପଣମାନେ, ଶୁଣୁଛନ୍, ଲାଇଭ୍ ଚାଲିଛି ଇନ, କେନ୍ତା ଅସୁବିଧା ରହିଛି ଆପଣମାନେ ଦେଖୁଛନ୍। ଇନ ସମସ୍ତେ ଠିଆ ହେଇଛନ୍। ଇନ ବର୍ଷା ଇହାଦେ ଦେଖୁନ୍, ବର୍ଷା ଭୁରି ଭୁରି କରି ବସଲାନ, ସମସ୍ତେ ଇନ ଠିଆ ହେଇଛନ୍, ଭିଜବେ ଇହାଦେକା, ଭିଜି ଭିଜି ଇନ ପ୍ରୋଗ୍ରାମ ଦେଖିବେ ଏମାନେ। ଏନ୍ତା ଅବ୍ୟବସ୍ଥା ରହିଛି ଇନ, ଆପଣମାନେ ଦେଖୁଛନ୍, ଲାଇଭ୍ ଦୃଶ୍ୟଟା ଆପଣମାନେ ଦେଖବାକେ ପାଉଛନ୍। ଭିତରେ ଯେତେ ଲୋକ ବସିଛନ୍ ଆରାମରେ ବସିଛନ୍, ବାହାରେ ଯେନ୍ମାନେ ଠିଆ ହେଇଛନ୍ ଦେଖୁନ୍ କେନ୍ତା ଶହ ଶହ ମାତ୍ରାରେ ଠିଆ ହେଇଛନ୍।
ହଉ, ଦୁଃଖଦ କଥା, ବର୍ଷା ପଳେଇଲା, ମା ମାନେ ବହୁତ ଭିଡ଼ ହେଇଗଲେ। ତ ଏଣୁ ଏଣିକେ ଆଗରୁ ଯଦି ହେଇଥିତା ବୋଲେ ଟେଣ୍ଟ ଟିକେ ବଢ଼ା ହେଇଥିତା, ତାର ସାଙ୍ଗେ ସାଙ୍ଗେ ସେଲିଂ ଟିକେ କାମ ହେଇଥିତା ବୋଲୁଁ।
ତ ଆପଣମାନେ ଦେଖିପାରୁଛନ୍ କାଣା କି ମା ମାନଙ୍କୁ ଡକା ହେଇଛି, କେତେ ଜଣଙ୍କର ସୁବିଧା କରବାର ଥିଲା, କେନ୍ ମାନେ ବସବାର ଥିଲା। ମନେକର 500 ସିଟ୍ ଥିବା ସେନ ଆରୁ ଆସିଛନ୍ 1000 ଲୋକ ବେଲେ ସେ 500 ଲୋକର ବ୍ୟବସ୍ଥାଟା କିଏ କରବା? ତ ସେଇ ଜିନିଷ ଉପରେ ମେନଲି ଧ୍ୟାନ ଦେବାର କଥା। ଏନ୍ତା ଅବ୍ୟବସ୍ଥା ରହିଛି ଏଇ ଜାଗାରେ, ଆପଣମାନେ ଦେଖୁଛନ୍, ଖାଲି ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ ଚାଲିছে, ବାକି ବ୍ୟବସ୍ଥାରେ କେନ୍ତା ଅବ୍ୟବସ୍ଥା ରହିଛି ଆପଣମାନେ ଦେଖିପାରୁଛନ୍। କେତେବେଲୁ ଆପଣ ଆସିଲେ ନନକି?
ଆମେ 9 ବଜେରୁ ଆସ୍ନୁ ନ, କିଛି ସହଯୋଗ ସୁବିଧା କିଛି ନି ପାଇବାର୍ ଥାଏ।
ବୋଲେ ବାହାରେ ଠିଆ ହେଇଛନ୍ ହେତେବେଲୁ?
ବାହାରେ ଠିଆ ହେଇଛୁ 9 ବଜେରୁ ଆସିକରି।
9 ବଜେରୁ ଆସିଲେ?
ହଁ, 9 ବଜେରୁ ଆସ୍ନୁ ନ।
ଇହାଦେ ବର୍ଷା ହେଲାନ, ଏଇଟା କେନ୍ତା କରବେ ଇହାଦେ?
ପିଇବାର୍ ଲାଗି ନି ପାଇବାର୍, କିଛି ବି ଖାନା ପିନା କିଛି ନି ପାଇବାର୍। ଆମେ କେନ୍ତା ଅସୁବିଧାରେ ଥିମୁ? ସରକାର ମାନେ ଡକେଇ ଦଉଛନ୍ ଆମକୁ ଆର୍ ଆମେ ଦୌଡ଼ି କରି ପଲେଇ ଆଉଛୁଁ ବେଲେ ଆମର୍ ସବୁ ପ୍ରୋବ୍ଲେମ୍ କେନ୍ତା ହେବା ଏଇଟା? ହେଁ, ମା ମାନକୁ ଉଭରେଇ କରି ଡକେଇ ଦଉଛନ୍, ଆମେ କିଛି ସହଯୋଗ କିଛି ପାଇବାର୍ ନାହିଁ। ଆମର ବେଶୀ ପ୍ରୋବ୍ଲେମ୍ ହଉଛେ। ଆମେ ଘରର ପରିବାର ଛାଡ଼ିକରି ଯେତେବେଲେ ଡକେଇ ଦଉଛନ୍ ସେତେବେଲେ ଆମେ ପହଞ୍ଚି ପଡ଼ୁଛୁଁ। ଆମର ଏଛେନ୍କା କେନ୍ତା ଇରା ହାଲତ ହଉଛେ।
ଯେନ୍ ଘର ଦୁଆର ଛାଡ଼ିକରି ଆପଣ ଇନକେ ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛି? ଏନ୍ତା ଯେନ୍ ଠିଆ ହେଇକରି ଆପଣ ଯେନ୍ ରହିଲେ ନ ଏତେବେଲେ କେନ୍ତା ଲାଗୁଛି?
ହେଁ, ଗୋଡ଼ ହାତ ଦୁଖବା, ବେଶୀ ପ୍ରୋବ୍ଲେମ୍ ହେବା, ଆର୍ କାଣା ହେବା।
ତ ଆପଣମାନେ ଶୁଣୁଛନ୍, ନିଜର ଛୁଆପୁତା ଘର ଦୁଆର ଛାଡ଼ିକରି ଲୋକ ଇନକେ ଆସିକରି ମା ମାନେ ଇନ ଠିଆ ହଉଛନ୍, ବାକି ତାଙ୍କର ଲାଗି ଆଜି ସୁବିଧା ଟିକେ ନାଇଁନ। ସେମାନେ କେନ୍ତା ହିସାବରେ ଠିଆ ହେଇକରି ଅଛନ୍ ଆପଣମାନେ ଦେଖିପାରୁଛନ୍। ଏଇଟା ଏନ୍ତା ଅସୁବିଧା ରହିଛେ ଇନ ଆମର ଏ ଦେଓଗାଁ ବ୍ଲକରେ ଯେନ୍ ପ୍ରକାର ହିସାବରେ ପ୍ରୋଗ୍ରାମଟା ଆଜି ଚାଲିଛେ। ତ ଆପଣମାନେ ଦେଖିପାରୁଛନ୍, ବଡ଼ ସ୍କ୍ରିନ୍ ଭିତରେ ଲାଗିଛି, ଆରାମରେ ବସିକରି ଯେନ୍ମାନେ ଦେଖୁଛନ୍ ଭିତରେ ଦେଖୁଛନ୍, ବାକି ଠିଆ ହେଲା ଲୋକ ଏନ୍ତା ଠିଆ ହେଇକରି ଏକା ତାଙ୍କର ରହିଯାଇଛନ୍। ତାଙ୍କର ଅସୁବିଧା ବୁଝବାର୍ ଲାଗି କେହି ନାଇଁନ ଇନ। ସେମାନଙ୍କର କାଣା କି ଯେନ୍ ଜିନିଷ ମାନଙ୍କର ସୁବିଧା କରବାର କଥା ସେ ଉପରେ ଟିକେ ଧ୍ୟାନ ଦେଇଥିଲେ ଆର୍ ଭଲ୍ ହେଇଥିତା ବୋଲିକରି ଆମକୁ ଲାଗୁଛି ଏନ୍ତା। ତ ଦେଖି ଆପଣମାନେ କେନ୍ତା ହିସାବରେ ଇଆଡ଼େ ଠିଆ ହେଇଛନ୍।